ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ଏବେ ପାୱାର କଟି ଯାଇଛି। ସୋ ଆମେ ଏବେ ଏଇ ଲାଇଟ୍, ଟର୍ଚ୍ଚ ଲାଇଟ୍ ଧରିକି ବସିଛୁ। କ'ଣ କରିବୁ? ଡେକୋରେସନ କରିବା ପାଇଁକା ଟିକେ ଦୁଃଖ ଅନୁଭବ କରିକି ଡେକୋରେସନ କରୁଛୁ, କିନ୍ତୁ ଠାକୁରଙ୍କୁ ଏତିକି ଟିକେ କ'ଣ। ଫାଇନାଲି ଏବେ ଆସି ଆମର ପହଞ୍ଚି ଯାଇଛନ୍ତି ଏକେ ଭାଇନା। ଦେଲେ ଟିକେ ପାଣି ପିଇ ଦିଏ, ଶୋଷ ହେଲାଣି। ମାନେ ମୁଁ ପାଣି ମାଗୁଛି, ତାଙ୍କୁ ଦବ।
ମାନେ ଖୁସି ତ।
ଆରେ, ତାକୁ ପଠେଇଦେଲା ସେ ଘରକୁ।
ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଲାଇନଟା କଟି ଯାଇଛି ବୋଲି କ୍ଲାରିଟି ଜମା ହିଁ ଭଲ ଆସୁନାହିଁ। ତଥାପି ମ୍ୟାନେଜ କରିନେବେ ଆପଣ।
ଫାଣ୍ଟାଷ୍ଟିକ୍।
ଆମେ ଯାଉଛୁ, ବାଏ ବାଏ।
ପଛପଟା ଗୋଟେ ଲାଗିଲା, ମେନ୍ ପ୍ଲସ୍ ପଏଣ୍ଟ ନା।
ବନଉଛି ଆପଣ। ଗାଇସ୍, ଦେଖନ୍ତୁ।
ରାତି ଆସି 1 ହେଲାଣି। ଆମର ସାଇନ ଗୁରୁରେ ଜୋର ନିଦ, ଯା ଶୋଇପଡ଼ିବୁ।
ଏ ର, ମୁଁ ଯିବି।
ତୁ କୁଆଡ଼େ ଯିବୁ?
ଆଉ କଣ, ମୁଁ ଏଠି ରହିଥାଇବି? ଆଉ ସକାଳେ ଗାଇଜ, ଆମେ ସକାଳେ ଆସିବୁ, ପୂଜା ହବ ସକାଳେ। ମୁଁ ଭାଗ ନ ନେଇପାରେ ପୂଜାରେ, କୋଚିଂ ଯିବି 9ଟାରୁ। ମାନେ ଭୋଗ କମିବା ପାଇଁ ତ ଏମିତି କଥାବାର୍ତ୍ତା କରୁଛ। ହଉ, ବାଏ, ଟାଟା।
Bye bye. ଜଣ ଜଣଙ୍କ ପାଖରେ ଆଇଡ଼ିଆ ଥାଏ ଆଉ ସେମାନେ ଏ ଜିନିଷ ଉପରେ ବହୁତ ଭଲ କରିପାରନ୍ତି। ହଁ ବା। ଯା ହଉ, କଦଳୀ ଗଛରେ ଫୁଲ ଫୁଟିଛି। ଆମେ ଯେଉଁଟା ଖୋଜୁଥିଲେ ଆଉ କେଉଁଠୁ ଗଛରୁ କାଟିକି ଆଣିବୁ, କେଉଁ ସକାଳେ ଯିବୁ କି କେଉଁଠୁ ଆଣିବୁ, କାହାକୁ କହିବୁ, କିନ୍ତୁ ଗୋଟେ ଯାହା ହଉ, ଫାଇନାଲି ମେନ୍ ହେଉଛି ଫାଇନାଲି ଆମକୁ ହାଟରେ ମିଳିଗଲା ଗଛଟା। ଆମେ ସେଇଠୁ ନେଇ ପଳେଇ ଆଇଛୁ।
ଗୋଟେ ଦେଲ।
Hello guys, good morning, welcome back to my channel Anil ବ୍ଲଗ୍କୁ। ନୂଆ ସକାଳରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ଏଠି ଆମର ଲିସୁକୁ ଦେଖ, ବାପ, ଲିସୁ ପୁରା ମେକଅପ୍ ହେଇକି ରେଡ଼ି। ଗଣେଶ ପୂଜା ପାଇଁ ଆମେ ସକାଳୁ ପୁରା ଗାଧୁଆ ସାରି କାମ ସରିଗଲାଣି ସବୁ।
ଆମେ ବି ରେଡି।
ଚାଲନ୍ତୁ ଯିବା ଆମର
କେମିତି କଣ ଆମର ଗଣେଶ ପୂଜା ହଉଛି, ସେଥି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ପ୍ଲିଜ କିପ୍।
ଗାଇଜ୍, ଦେଖନ୍ତୁ, ଆମର ମୁରୁଜ ପଡୁଛି। ଡେକୋରେସନଟା କେମିତି ହେଇଛି ଆପଣମାନେ କୁହନ୍ତୁ। ବହୁତ ବଢ଼ିଆ ହେଇଛି। ଆମର ଜମୁ ଡିଆର୍ଏକ୍ସ ଜମୁ ପୁରା ସଜେଇଛନ୍ତି ବହୁତ ବଢ଼ିଆ ବଢ଼ିଆରେ।
ଆମର।
ହଁ, ତ ପୂଜା କରୁଥିଲ ବା ସେଠି?
ଲିଙ୍ଗୁ ଦୋକାନ।
ହଁ।
ହଁ।
ପୂଜା କଲ?
ସେଉ ବୁନ୍ଦି ଆଣିଥିଲି।
ସେ ବୁନ୍ଦି, ଆରେ ରେଡ଼ି।
କେତେ କଣ ଚାନ୍ଦା?
ତମର ଚାନ୍ଦା କେତେ ଥିଲା?
ଯାହା ଇଚ୍ଛା, ଯେତେ ଦେଇପାରିବ, 20, 10, 30, 40, 50, 60।
ହଁ, ଯା।
ମୂର୍ତ୍ତି କିଣା ହେଇଗଲା ପରେ।
ଯାହା ତମମାନଙ୍କର ମନଟା ସେମିତି ଭଲ ଅଛି, ଗୋଟେ ଆମେ କରିବା ମିଶିକି। ଆଉ ପୁଣି ମାନେ କ'ଣ ଭୋଗ କଲେ, ଗାଁରେ ବାଣ୍ଟିଲେ। ଲିସୁ ଆସିଗଲା।
କରିଛନ୍ତି ଆଉ ଶୋଇକି ଉଠିଲା ବେଳେ ସାଙ୍ଗେ ସାଙ୍ଗେ ଦେଖା।
ମୁଁ ମେକଅପ୍ କରିଦେଇଛି ବା।
ଆଜି ଗଣେଶ ପୂଜା। ଗାଇଜ, ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଭାଇନା ବି ଆସିନାହାନ୍ତି। ଆମର ପୂଜା ଷ୍ଟାର୍ଟ ହେଇନି।
ଏପର୍ଯ୍ୟନ୍ତ ଆସିବ ସେ, ତା ସମୟ ହେଲେ ନେଇକି ଆସିବ।
ଟୁଟୁବତୀ ନୁହଁ ବେ।
ରା, ଏ ରା। ଯେ
ଟିକେ ଇଆଡ଼େ ଦିଅ। ଏ ଦଉନା ଇଆଡ଼େ ଟିକେ।
ଆସିନାହାନ୍ତି, ଆସିଲେ ପୂଜା ହବ, ଷ୍ଟାର୍ଟ ହବ। ପୂଜା ଷ୍ଟାର୍ଟ ହେଇନି।
ଗରମି।
ତ ଭାଇନା ଆସିଯାଆନ୍ତୁ, ପୂଜା ହବ।
ଆଉ ଏଇଠି ଆମର ସବୁ ପ୍ରିପାରେସନ ଚାଲିଛି, ଭୋଗ।
ଆରେ ହେ, ଏବେ କାଇଁ ପୁରେଇବି? ଘଷା ଘଷି ସରିଲା ପରେ।
ଭୋଗ ପାଇଁ।
ଏଇଥିରେ ବା ଘିଅ ଘଷି।
ଲିସୁ, ଭୋଗ ହବ।
ୟେସ୍।
ଓକେ ବେବ୍ସ।
ଏଣ୍ଡ ସବୁ ପ୍ରିପାରେସନ ଚାଲିଛି।
ଚାଲିଛି ନା?
ୟେସ୍।
ଦେଖିପାରୁଛନ୍ତି, ଏଠି ଆମର ଡିଆର୍ଏକ୍ସ ଆମ କେମିତି ପୁରା ବ୍ୟସ୍ତରେ ଅଛନ୍ତି।
ଆଣ୍ଡ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।
ତମ ବୋଉ ରାଣୀ।
ଦେଖନ୍ତୁ ଗାଇଜ୍, ଆମର ଏଇଠି ନନା ବସିଛନ୍ତି। ଫାଇନାଲି କାମ ସରିଗଲା।
ହାପି ବାର୍ଥଡେର ରହିଛି।
ପଛପଟେ ଗୋଟେ କଣ୍ଟା ଅଛି।
ପଇତା ପଇତା।
ସେଇଠି ଅଛି। ସେଠି ପଇସା ଥିଲା, ଦେଲ, ସେଠି ପଇସା ଥିଲା।
ସୂତାକୁ ଖାଲି ପାତଳ କହିକି ଚାପି ଦେଇଛୁ, ପଇସା ଦେଇଛୁ ପୁରା ପଇସା।
ରାଶି ଲଡୁ ନା ତ।
ଆଉ ଥାଉ।
ଇଏ ଖଇ ଅଛି।
ସେ ଥାଉ, ଏ ଦେଖି ବଳିତା।
ବଳିତା ଦେବି?
ହୁଁ।
ପାଣି ଆଉ ଆଣିବି କି? ଏଇଠି ପାଣି ଅଛି ଏଥିରେ।
ପାଣି ଦବନି। ଜସ୍ପରି ପୁଣ୍ଡରୀକାକ୍ଷଂ ପୂଜା କର୍ମ ଆରମ୍ଭ କ୍ରିୟତେ। ବଟୁ ଧ୍ୟାନ ବିନିଯୋଗ। ଓಂ ଗନ୍ଧଦ୍ୱାରଂ ଧରା ଧର୍ତ୍ୟା ନିତ୍ୟ ପୁରୁଷାଂ କରିଷ୍ୟଣି। ଚନ୍ଦ୍ର ଗନ୍ଧଦ୍ୱାରଂ ଧରା ଧର୍ତ୍ୟା ନିତ୍ୟ ପୁରୁଷାଂ କରିଷ୍ୟଣି।
ମୁଁ ମୁରୁଜ ଫୁରୁଜ ପକେଇ ଦେଇଥିଲି।
ସର୍ବଭୂତାନାଂ ତୁମେ ଭବେସ୍ୟାଃ। ଭାରି ହ୍ୟାଲୋ। ଓಂ ଗନ୍ଧଦ୍ୱାରଂ ଧରା ଧର୍ତ୍ୟା ନିତ୍ୟ ପୁରୁଷାଂ କରିଷ୍ୟଣି ଈଶ୍ୱରୀ ଚନ୍ଦନ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦଂ ହରେତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ହେଲା ଏଇଟା।
ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନ ସିଂହାସନତଂ ସର୍ବ ଅଳଙ୍କାରୁକ୍ତଂ ନବଘନ ରୁଚିରଂ ସଂଯୁକ୍ତା ଜାଗ୍ରଜେନ ଭଦ୍ରାୟାବମ ଭାଗୀରଥଂ ବ୍ରହ୍ମରୁଦ୍ରେନ୍ଦ୍ରମଂ ଦେବାନସାର ପରିମୃତଂ ବ୍ରହ୍ମଦାରୁ ସ୍ୱାମୀ। ଓಂ ଜଗଦାନନ୍ଦ କନ୍ଦାୟ ପ୍ରଣତା ବିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ନମଃ। ଓಂ ଚତୁର୍ଥାସନ ପକେଇଦିଅ। ଓಂ ଚତୁର୍ଥେ ପାଦାସନ ନମଃ। ଚତୁର୍ଥେ ଶ୍ରୀ ଗନ୍ଧଂ ନମଃ। ଶ୍ରୀ ପୁଷ୍ପାଣି ଭୂଷଣଂ ଧୂପଦୀପାର୍ଥଂ ଆଲାତେ ପ୍ରାଣୟଃ ପରିସମୟଃ। ଓಂ ଅପରକ୍ଷ ଉଲ୍ଲିଖ୍ୟ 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 ଉଲ୍ଲିଖ୍ୟ। ଓಂ ଏଷ ହୋ ଦେବ ପ୍ରତି ସର୍ବା ବୃଭ ଜାତ ସ୍ୱୟଂ ଗର୍ଭ ଦଧିଶି ଗୋତ୍ର ଘୃତ ଗୌଳ ପ୍ରଦର୍ଶି ଅଗ୍ନି ଅର୍ଚନ ବିନିଯୋଗ। ଓಂ ଆସୁ ଦେବଦେଭ୍ୟଂ ଦେବତାୟ। ବଳିତା କଣ କଲ ବଳିତା?
ବଳିତା ସବୁ ଏଇଠି ଲଗେଇ ଦେଇଛି। ଖାଇ ତଳକୁ ଗଲେ ବଳିତା ଆଣିଦବ ଟିକେ।
ଥାଉ।
ଅଛି, ବଳିତା ଅଛି। ବଳିତା ଅଛି, ମୁଁ ସବୁ ଲଗେଇ ଦେଇଛି ବଳିତା ଏଇଠି।
ଋଷି ଗାୟତ୍ରୀ ଛନ୍ଦ ଅଗ୍ନିଦେବତା। ଓಂ ଆସନ ନମଃ। ଓ ଅଗ୍ନି ପୂର୍ବାଘାର। ଓಂ ହୃଦୟ ସ୍ୱାୟ ସମାୟ ଉତ୍ତାଘାର। ଓಂ ସ୍ୱସ୍ତି ପୁଣ୍ୟାହୁଁ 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 ଏବଂ ଅସ୍ତୁ ବିଜ୍ଞାପୟାମି। ଗୋବ୍ରହ୍ମ ପ୍ରଦାନଂ ଶାନ୍ତି ଭବନ୍ତୁ। ମୁଦର୍ଶି ଗୋତ୍ରସ୍ୟ ଅନିଲ କୁମାର ଦୈବଦାୟ ଅଦ୍ୟ ଗଣନାଥ ବିଘ୍ନେଶ୍ୱର ପୂଜା କର୍ମାରମ୍ଭ। ଶାନ୍ତାକାର ପଦ୍ମନାଭଂ ସୁରେଶଂ ବିଶ୍ୱଂ ଧାରକଂ ସୁଷଂ ମେଘବର୍ଣ୍ଣଂ ଶୁଭଂ ଲକ୍ଷ୍ମୀକାନ୍ତଂ ଗୌରାନୟनं ଜଗଦ୍ବିଧାनं ଗମ୍ୟं ବନ୍ଦେ ବିଷ୍ଣୁ ଭଗବतं ସର୍ବଲୋକୈକନାଥं। ଓಂ ଶ୍ରୀଂ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥାୟ। ଓಂ ଶ୍ରୀଂ ବଳଭଦ୍ରଦେବାୟ ସ୍ୱାହା ବଳଭଦ୍ରଦେବାୟ। ଓಂ ଜಂ ସୁଭଦ୍ରାଦେବୀ ସ୍ୱାହା ସୁଭଦ୍ରାଦେବୀ। ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଓಂ ନୀଳଚକ୍ରାୟ ସ୍ୱାହା ନୀଳଚକ୍ରାୟ। ଓಂ ବୈଷ୍ଣବାଛାୟ ସ୍ୱାହା ବୈଷ୍ଣବାଛାୟ। ଓಂ କୋଇଲି ବୈକୁଣ୍ଠାୟ ସ୍ୱାହା। ଓಂ ଭୋଗମଣ୍ଡପାୟ ସ୍ୱାହା ଭୋଗମଣ୍ଡପାୟ। ଓಂ ନାଟମଣ୍ଡପାୟ ସ୍ୱାହା ନାଟମଣ୍ଡପାୟ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବତ ସାଧିକେ ଶରଣାର୍ଥಂ ଚ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଅମ୍ବେ ଅମ୍ବିକ ଅମ୍ବାଲିକେ ଗ୍ରାମ ଦେବତା ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଓಂ ଅମ୍ବି କମଲିକେ କମଲା ଓಂ କମଲିକା ମହା ଚଚିକା ଦେବୀ ସ୍ୱାହା। ଓಂ ମା କୋଚିଲେଇ ସ୍ୱାହା ମା କୋଚିଲେଇ ଦେବୀ। ଓಂ ଖଣ୍ଡେଶ୍ୱରୀ ଦେବୀ ସ୍ୱାହା ମା ଖଣ୍ଡେଶ୍ୱରୀ ଦେବୀ। ଓಂ ଆଦି ମାତା ଦେବୀ ସ୍ୱାହା ଆଦି ମାତା ଦେବୀ। ଓಂ କସ୍ତୁରୀ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତି କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗ। ଓಂ ବିଘ୍ନେଶ୍ୱରାୟ।
ଶୁଣ, ଓମ୍ ସ୍ୱାହା। ଖାଲି
ଠାକୁର ବୁଝି ଚାଲିଲା।
ପାକ ନହେଲା, ଖାଲି ଏମିତି କଣ ବାଡେଇ ଦେଲା, ପଇସା ଝଡେଇ ଦେଲା।
ସେଇଟା କଣ କରିବ? ସେଇଟା କରିପାରିବ ଖର୍ବ ତୁଳ। ବିଘ୍ନେଶ୍ୱରାୟ। ଓಂ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଆଉ ଗୋଟେ ଧର। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଣନାଥ ବିଘ୍ନେଶ୍ୱରାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ କସ୍ତୁରୀ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତି କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ବାଳଂ ଚୂଡ଼ାମଣି। ଓಂ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ବିଘ୍ନେଶ୍ୱର ବିଘ୍ନେଶ୍ୱରାୟ ବରଦାୟ ପ୍ରଭୁ ନମୋ ଗୌରୀନନ୍ଦନାୟ ପ୍ରଭୁ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ବସ। ଗାୟ ଅଦ୍ୟ ପ୍ରଭୁ ମହାକର୍ମାର୍ଥେ ପୂଜା କର୍ମ ହୋମ କର୍ମ ଆରମ୍ଭ କ୍ରିୟତେ। ଯଦା ତଦା ତାର ଭବତୁ। ସର୍ବେ ନବଗ୍ରହ ଏକାଶତାଂ ଫଳଦା ଭବନ୍ତୁ।
ମୁଁ ଗୀତଟା ବୋଲି ଦଉଛି, ପକେଇଦେବୁ। ଫୋନ ଛାତି ପଡୁଛନ୍ତି। ବିଘ୍ନେଶ୍ୱର ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ପୂଜା ସରୁ ସରୁ ଲେଟ୍ ହେଇଗଲା। ଦେଖନ୍ତୁ ରାସ୍ତାର କଣ୍ଡିସନ୍, ରାସ୍ତା ଗହଳି ଗହଳି, ପାଣି, ବାପରେ କେତେ। ଆମେ ଡ୍ୟୁଟି ଯାଉଛୁ, ଅଲରେଡ଼ି ଡ୍ୟୁଟି ଲେଟ୍ ହେଇଗଲାଣି। ବାଟରେ ଏମିତି ଗହଳି, ପାଣି, ଆଜି ଭାରି ଅସୁବିଧା। ଦେଖନ୍ତୁ ଗାଇଜ୍, କୋଉଭଳି ଭାବରେ ଓଦା ହେଇକି ଆମେ ମାନେ ଡ୍ୟୁଟି ଯାଉଛୁ। ଲେଟ୍ ଲଗିନି ଆଜି ଆମର ହେଇଯିବ। ବହୁତ ଦୁଃଖ ଲାଗୁଛି, କ'ଣ କରିବା? ପୂଜାଟା ଚାଲିଛି, ପୂଜା ସାରି ଆସିଲା ବେଳକୁ ଏଇ ଅବସ୍ଥା। ଦେଖନ୍ତୁ କେତେ ଗହଳି, କେମିତି ଯିବୁ ଆମେ ଡ୍ୟୁଟି? 1:30ରେ ପଞ୍ଚିଂ କରିବା ଥିଲା। ଅବସ୍ଥା ଦେଖନ୍ତୁ କୋଉ ଭଳିଆ ଅବସ୍ଥା।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.